ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଏହି ଅବସରରେ ଆମେ ଦେଖୁଛେ ବିଭିନ୍ନ ମନ୍ଦିରରେ କେମିତି ସକାଳୁ ସକାଳୁ ପ୍ରବଳ ଭିଡ଼ ଜମିଛି। ସବୁଠି ଭକ୍ତଙ୍କ ଉପସ୍ଥିତି ଆମେ ଦେଖିବାକୁ ପାଉଛେ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏହି ପବିତ୍ର ଅବସରରେ ଆଜି ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ତତ୍ସହିତ ମହାବୀର ଜୟନ୍ତୀ, ହନୁମାନ ଜୟନ୍ତୀ। କଟକ ଯିବା, କେମିତି ବର୍ତ୍ତମାନ ସମୟରେ ସେଠି ହନୁମାନ ଜୟନ୍ତୀ ପାଳନ କରାଯାଉଛି। କାଳିଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। କାଳିଚରଣ, କେମିତି ବର୍ତ୍ତମାନ ସମୟରେ ଆପଣ ଦେଖନ୍ତି ହନୁମାନ ଜୟନ୍ତୀ ଅବସରରେ କେମିତି ମନ୍ଦିରରେ ପ୍ରବଳ ଭିଡ଼ ଏବଂ ଭକ୍ତ ଶ୍ରଦ୍ଧାଳୁ କେମିତି ସମର୍ପି ଦେଇଛନ୍ତି ଭଗବାନଙ୍କ ପାଖରେ?
ଦେଖନ୍ତୁ, ଆଜି ଓଡ଼ିଆ ନବବର୍ଷ, ତା ସହିତ ଯଦି କହିବା ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ, ସେଥିପାଇଁ ସକାଳୁ ସକାଳୁ କଟକ ସହରରେ ବିଭିନ୍ନ ମନ୍ଦିର ଗୁଡ଼ିକରେ ଭକ୍ତଙ୍କର ଗହଳି ଦେଖିବା ପାଇଁ ମିଳିଛି। ବିଶେଷ କରି ହନୁମାନ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। ଆମେ ବର୍ତ୍ତମାନ ଆପଣଙ୍କୁ ମଙ୍ଗଳାବାଗ ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରୁ ଚିତ୍ର ଦେଖାଉଛୁ, ଯେଉଁଠିକି ଏଠାକାର ଯେଉଁ ଭକ୍ତମାନେ ଆସି ସକାଳୁ ସକାଳୁ ପହଞ୍ଚିଲେନି। ସକାଳୁ ସକାଳୁ ଭକ୍ତମାନଙ୍କର ଗୋଟେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ପ୍ରତିକ୍ରିୟା ନେବା। ଆଜି ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ, କ'ଣ କହିବେ?
ସବୁ ତ ଭଲ ହବ, ଆଉ ଭଲ ହେଉଛି, ଭଲ ହବ, ହେଲା, ଆଗକୁ ବି ଭଲ ହବ। ଜୟ ଶ୍ରୀରାମ। ଆଉ କ'ଣ କହୁଛନ୍ତି କହିବି?
ଯେତେବେଳେ କି ଇଂରାଜୀ ନବବର୍ଷକୁ ପାଳନ ଏତେ ଧୁମଧାମରେ କରାଯାଇ ନଥିଲା, ଆଜି ପଣା ସଂକ୍ରାନ୍ତି ରହିଛି, ପଣା ପିଇକି କେମିତି ଓଡ଼ିଆ ନବବର୍ଷ ସେଲିବ୍ରେସନ କରିବେ?
ଭଲରେ କାଟୁଛନ୍ତି, ଭଲରେ ଭଲରେ। ଆଜ୍ଞା।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ନେଉଥିଲେ। ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଓଡ଼ିଆ ନବବର୍ଷ ରହିଛି, ଏ କେମିତି କ'ଣ ଦେଖୁଛନ୍ତି? ଏ ଭକ୍ତମାନଙ୍କର ଗୋଟେ ଗହଳି ଦେଖିବା ପାଇଁ ମିଳିଛି, ଯେଉଁଠିକି ଭକ୍ତମାନେ ଆସୁଛନ୍ତି, ଲମ୍ବା ଲାଇନ୍ ରହିଛି। ଓଡ଼ିଆ ନବବର୍ଷକୁ ନେଇ କ'ଣ କହିବେ?
ଓଡ଼ିଆ ନବବର୍ଷ ନେଇ ବହୁତ ଉତ୍ସାହିତ ଆମେ ଅଟୁ, କାରଣ ଇଂରାଜୀ ନବବର୍ଷ ଅପେକ୍ଷା ଆମ ଓଡ଼ିଆ ନବବର୍ଷ ଆମ ବହୁତ ଉତ୍କଣ୍ଠା କରେ। ହନୁମାନ ଜୟନ୍ତୀ ଉପଲକ୍ଷେ ଆମକୁ ବହୁତ ଭଲ ଲାଗେ।
ଭିଡ଼ କେମିତି କ'ଣ ଦେଖୁଛନ୍ତି?
ଭିଡ଼ ତ ବହୁତ ସମୟ ଭିଡ଼ ସକାଳୁ ଲାଗି ରହିଛି, କାରଣ ଆଜି ମୋର ଆସିବା ବହୁତ ଡେରି ହେଲା, କାରଣ ମୁଁ ଅସମୟ ଭିଡ଼ ବହୁତ ଲାଗି ରହିଛି ମନ୍ଦିରରେ।
ସାର୍, କ'ଣ କହିବେ ଓଡ଼ିଆ ନବବର୍ଷକୁ ନେଇ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ନବବର୍ଷର ବହୁତ ଅଧିକ ଅଭିନନ୍ଦନ। ଆଜି କିନ୍ତୁ ନବବର୍ଷର ବହୁତ କାମନା ହଉ, ଠାକୁରଙ୍କର ସମସ୍ତଙ୍କ ଜୟ, ହନୁମାନଙ୍କର ସବୁ ମନବାଞ୍ଛା ପୂର୍ଣ୍ଣ ହଉ। ଯାହା ହଉ, ଠାକୁରଙ୍କର ଭଲ ଦିନଟା ଆଜି, ସବୁଠାରୁ ବଡ଼ ଦିନଟା, ଯାହା ହଉ ଓଡ଼ିଆର ନବବର୍ଷର ବଡ଼ ଦିନ ଆଜି, ସବୁଠାରୁ ନୂଆ ବର୍ଷ ବୋଲିକି ଆମେ ପାଳନ କରୁ। ଯାହା ହଉ, ଠାକୁରଙ୍କ ଭଲରେ ଅଛୁ।
ପାଳନ କରିବେ? ପଣା ପିଇକି ସବୁ ପ୍ରସ୍ତୁତ ହେଲାଣି?
ପଣା ପ୍ରସ୍ତୁତ ହେଇଛି, ପଣା ପିଆ ହେବ ଆଜି, ପଣା ପିଇକି ପ୍ରସ୍ତୁତ ହେବ। ସବୁଠାରୁ ଭଲର ଦିନ ଆଜି, ଖୁସିର ଦିନ ଗୋଟେ ଆମ ଓଡ଼ିଆ ନବବର୍ଷର।
ଓଡ଼ିଆ ନବବର୍ଷର ଆଜି ନବବର୍ଷ ରହିଛି, ତେଣୁ ଭକ୍ତମାନଙ୍କର ଗୋଟେ ଭିଡ଼ ଦେଖିବା ପାଇଁ ମିଳିଛି। ପୁରୋହିତ ମଧ୍ୟ ଅଛନ୍ତି, କେମିତି କ'ଣ ପୂଜା ଚାଲିଛି?
ଆଜ୍ଞା, ଆମର ଭୋର 4ଟାରୁ ପହଡ଼ ଖୋଲି ସାରିଲାଣି। ପହଡ଼ ଖୋଲି ସାରିଲା ପରେ ଠାକୁରଙ୍କର ଅବକାଶ ନୀତି ସରି, ମଙ୍ଗଳ ଆଳତୀ ସରି, ଠାକୁରଙ୍କର ନୀତି ନିୟମ ପୂଜା ଚାଲିଛି ଏପର୍ଯ୍ୟନ୍ତ। ତାପରେ ଭକ୍ତଙ୍କର ଜନଗହଳି ଆସ୍ତେ ଆସ୍ତେ 7ଟା ପରଠାରୁ ଲାଗିଛି, ଆଉ ଆଗକୁ ବି ଭିଡ଼ ହେବ। ଆମର ସନ୍ଧ୍ୟା 9ଟା ବେଳକୁ ପୂର୍ଣ୍ଣାହୁତି ଦିବସ।
ହନୁମାନ ଜୟନ୍ତୀ ମଧ୍ୟ ରହିଛି, କ'ଣ ବିଧି ରହିଛି ସବୁ ଆଜି?
ବିଧି ଆମର ଏଇ 3 ଦିନ ଯାକ ଆମର ଯଜ୍ଞ ହୁଏ। ଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଆମର ଆଜି ଭକ୍ତମାନଙ୍କର ଆଜି ବହୁତ ଠାକୁରଙ୍କର ଆଜି ପଣା ଭୋଗଟା ହେଉଛି ଆମର ମେନ୍। ଠାକୁରଙ୍କ ପଣା ଭୋଗ ଲକ୍ଷାଧିକ ଲୋକ ଆସି ଭୋଗ ପ୍ରସାଦ ଏଠି ପାଆନ୍ତି।
ଓଡ଼ିଆ ନବବର୍ଷକୁ କେମିତି ଲୋକମାନେ ପାଳନ କରୁଛନ୍ତି?
ଆଜ୍ଞା, ବହୁତ ଏବେ ଠାକୁରଙ୍କ ପ୍ରତି ଲୋକଙ୍କର ବହୁତ ଆଶା ଆଇଲାଣି। ଆଉ ହନୁମାନଙ୍କର ଯେହେତୁ ଏଇଟା ଜନ୍ମ ଦିବସ ଏବଂ ଆମ ସବୁ ଓଡ଼ିଆମାନଙ୍କର ଏଇଟା ନବବର୍ଷ, ତେଣୁକରି ବହୁତ ଲୋକ ଜନସମାଗମ ଇଏରେ ଠାକୁରଙ୍କ ଭକ୍ତି ନେଇକି ସବୁ ଲୋକ ଆସି ଦର୍ଶନ କରିକିରି ସମସ୍ତ। ଆଜ୍ଞା, ବହୁତ ଶାନ୍ତି ଶୃଙ୍ଖଳା। ଆମ ମଙ୍ଗଳାବାଗ ଥାନା ଏସି ଆଉ ଥାନା ଅଧିକାରୀ ଗଣ ବହୁତ ଆମକୁ ଇଏ କରୁଛନ୍ତି।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଏ ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁଠିକି ବିଭିନ୍ନ ହନୁମାନ ମନ୍ଦିରରେ ଆପଣ ଯଦି ଦେଖିବେ, କଟକ ସହରର ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରୁ ଆରମ୍ଭ କରି ମଙ୍ଗଳବାଗରେ ଥିବା ହନୁମାନ ମନ୍ଦିର ସବୁଠି ଆଜି ଭକ୍ତଙ୍କର ସମାଗମ ଦେଖିବା ପାଇଁ ମିଳିଛି।
ବିଲକୁଲ, ସବୁଠି ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି ଏବଂ ଆଜି ଭକ୍ତିମୟ ପରିବେଶ ଏବଂ ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ଏହି ଉପଲକ୍ଷେ ସବୁ ଦେବାଳୟରେ ଆମେ ଦେଖିବାକୁ ପାଉଛେ କିଭଳି ଭାବରେ ଭକ୍ତଙ୍କ ଭିଡ଼। ଧନ୍ୟବାଦ। ଯୋଡ଼ି ହୋଇଥିଲେ କାଳିଚରଣ ରଞ୍ଜିତ, କଟକରୁ ଲାଇଭ୍ରେ ଥିଲେ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ।